ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ଯାହା ସୂଚନା ରହିଛି ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ତାଙ୍କୁ ଅଣାଯାଇଛି ଏବଂ ଏହାପରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯିବ। କେତେବେଳେ ଏୟାରଲିଫ୍ଟ କରାଯିବ, ବର୍ତ୍ତମାନ କ'ଣ ପ୍ରକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ବର୍ତ୍ତମାନ ଆମେ ଅଛୁ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ହିଁ ଅଛୁ ଏବଂ ଆଉ କିଛି ସମୟ ଲାଗିବ, ଯେହେତୁ ତାଙ୍କୁ ହଉଛି ଯୋଉ ଘରୋଇ ହସ୍ପିଟାଲ ତାଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ଯେହେତୁ ଆମ ପାଖରେ ଯେତିକି ସୂଚନା ରହୁଛି ଯେ ତାଙ୍କୁ ବିଜୁ ଏକ୍ସପ୍ରେସ ୱେ ମାଧ୍ୟମରେ ତାଙ୍କୁ ଅଣାଯାଉଛି ଏବଂ ଗ୍ରୀନ କରିଡର ମାଧ୍ୟମରେ ଅଣାଯାଉଛି, ତ ଆଉ କିଛି ସମୟ ଲାଗିବ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ତାଙ୍କୁ ପହଞ୍ଚିବାକୁ। କିନ୍ତୁ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଯଦି କଥା କହିବି ଯେ ଏୟାର ଆମ୍ବୁଲାନ୍ସ ପହଞ୍ଚି ସାରିଛି, ତାଙ୍କର ଯୋଉ ସମର୍ଥକମାନେ ରହିଛନ୍ତି, ତାଙ୍କର ଯୋଉ ପରିବାର ବର୍ଗମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ତାଙ୍କର ହଉଛି ଏୟାରଷ୍ଟ୍ରିପ୍କୁ ବର୍ତ୍ତମାନ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଏବଂ ତା ସହିତ ଯଦି ଆମେ କହିବା ବର୍ତ୍ତମାନ ଯଦି କହିବା ଯୋଉ ରହିଛି ଏଇ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର ଗ୍ରହଣ କରାଯାଇଛି। ତ ଆଉ କିଛି ସମୟ ଲାଗିବ, ଯେହେତୁ କି ବର୍ତ୍ତମାନ ସମସ୍ତ ପ୍ରକାରର ରହୁଛି ଯୋଉ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିମାନ ମଧ୍ୟ ଯୋଉ ଏୟାର ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ଆସିକି ଏଠି ଛିଡା ହେଇସାରିଛି। ତ କିଛି ସମୟ ଅପେକ୍ଷା ମଧ୍ୟ କରିବାକୁ ପଡିବ। ଆଉ ମାତ୍ର ଯାହାକି ସୂଚନା ମଧ୍ୟ ରହୁଛି ଯେ 5 ମିନିଟର ଅପେକ୍ଷା, 5 ମିନିଟ ମଧ୍ୟରେ ସେ ହଉଛି ଆମ୍ବୁଲାନ୍ସ ଯୋଗେ ସେ ସିଧାସଳଖ ଏୟାରଷ୍ଟ୍ରିପ୍କୁ ଆସିବେ ଏବଂ ଏୟାରଷ୍ଟ୍ରିପ୍ରୁ ତାଙ୍କୁ ହଉଛି ଏୟାରଲିଫ୍ଟ କରାଯିବ। ଏବଂ ଏୟାରଲିଫ୍ଟ କରିବା ପାଇଁ ଯେଉଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଯୋଉ ହଉଛି ଆମ୍ବୁଲାନ୍ସର, ସେ ସମସ୍ତ ଏୟାର ଆମ୍ବୁଲାନ୍ସର ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଜୟଲକ୍ଷ୍ମୀ।
ନିହାତି ବିକ୍ରମ, ଯେମିତି ଆପଣ କହୁଥିଲେ 5 ମିନିଟ୍ ଲାଗିବ ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ଆସିବା ପାଇଁ, ଏଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ତାଙ୍କୁ ଭୁବନେଶ୍ୱର ଅଣାଯିବ। ତେବେ ଆମେ ଯାହା ଚିତ୍ରରେ ମଧ୍ୟ ଦେଖିପାରୁଛୁ ଯେ ତାଙ୍କର ମୁଣ୍ଡରେ ମଧ୍ୟ କେମିତି ଗଭୀର ଆଘାତ ଲାଗିଛି, ଆଖିରେ ମଧ୍ୟ ଲାଗିଛି। ତ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଆସୁଛି? ଯଦିଓ ପରିବାର ଲୋକ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଦେଖନ୍ତୁ, ଆମେ ମଧ୍ୟ ସେଇ ଠିକ ଅନୁରୂପ ଭାବରେ ଆମେ ମଧ୍ୟ ଏଇ ଯୋଉ ତାଙ୍କର ଏଠି ସମର୍ଥକ ମାନଙ୍କ ରହିଥିଲେ, କିଛି ସମୟ ପୂର୍ବରୁ ମୁଁ ମଧ୍ୟ ନିଜେ ତାଙ୍କ ସମର୍ଥକ ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲି ଏବଂ ତାଙ୍କ ସମର୍ଥକ ମାନଙ୍କ ମଧ୍ୟରେ ସେମାନେ ମଧ୍ୟ ନିଜେ କହୁଛନ୍ତି ତାଙ୍କର ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ବିଜୟଲକ୍ଷ୍ମୀ, ସବୁଠୁ ଗୋଟେ ବଡ ଅପଡେଟ୍ ବର୍ତ୍ତମାନ ଦେବାକୁ ଚାହିଁବି, ବର୍ତ୍ତମାନ ତାଙ୍କ ଯୋଉ ଆମ୍ବୁଲାନ୍ସ ଯୋଉ ରହିଥିଲା, ସେ ଆମ୍ବୁଲାନ୍ସ ବର୍ତ୍ତମାନ ସିଧାସଳଖ ଏୟାରଷ୍ଟ୍ରିପକୁ ଆସି ସାରିଲାଣି। କିଛି ସମୟ ମଧ୍ୟରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଏୟାରଲିଫ୍ଟ କରାଯିବ। ତ ବର୍ତ୍ତମାନ ଏୟାରଲିଫ୍ଟ ହଉଛି ତାଙ୍କର ଯୋଉ ଆମ୍ବୁଲାନ୍ସ ଯୋଉ ରହିଥିଲା, ଆମ୍ବୁଲାନ୍ସ ବର୍ତ୍ତମାନ ସିଧାସଳଖ ଏୟାରଷ୍ଟ୍ରିପକୁ ଆସି ସାରିଲାଣି ଏବଂ ତାଙ୍କର ଯୋଉ ସମର୍ଥକ ମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ତାଙ୍କୁ ସମସ୍ତେ ଦେଖିବାକୁ ବର୍ତ୍ତମାନ ବ୍ୟାକୁଳ ରହିଛନ୍ତି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହିଁ ତାଙ୍କର ଅଣାଯାଉଛି। ଏବଂ ଆଉ ମାତ୍ର ତାଙ୍କ ଗ୍ରୀନ କରିଡର ଯେଭଳି ଭାବରେ ଅଣାଯିବାର ରହିଥିଲା, ସେଭଳିଆ ପ୍ରକ୍ରିୟା ଗ୍ରହଣ କରାଯାଇଛି। ଗ୍ରୀନ କରିଡର ମାଧ୍ୟମରେ ଏଠିକି ଅଣାଯାଉଛି। ଏବଂ ଯଦି ଆମେ କହିବା ଗତକାଲି ଯେଭଳି ଭାବରେ ଘଟଣା ଘଟିଥିଲା, ଗତକାଲି ଘଟଣା ପରେ ତାଙ୍କୁ ସିଧାସଳଖ ଭାବରେ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରେଢ଼ାଖୋଲ ମେଡିକାଲ ପରେ ତାଙ୍କୁ ହଉଛି ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ତାଙ୍କୁ ପ୍ରଥମେ ହଉଛି ଗୋଟେ ନର୍ସିଂ ହୋମକୁ ସ୍ଥାନାନ୍ତର କରାଯାଇଥିଲା। ସେଇ ହସ୍ପିଟାଲରେ ତାଙ୍କୁ ହଉଛି କରାଯାଇଥିଲା ଚିକିତ୍ସା ଏବଂ ଚିକିତ୍ସା ପରେ ତାଙ୍କୁ ହଉଛି ତାଙ୍କର ହଉଛି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇକି କୁହାଯାଇଥିଲା। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପରେ ତାଙ୍କୁ ବର୍ତ୍ତମାନ ହଉଛି ଏୟାର ଲିଫ୍ଟ ମାଧ୍ୟମରେ ତାଙ୍କୁ ହଉଛି ତାଙ୍କୁ ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତାଙ୍କର ହଉଛି ଏୟାର ଲିଫ୍ଟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ବର୍ତ୍ତମାନ ହଉଛି ଏୟାର ଲିଫ୍ଟର ପ୍ରକ୍ରିୟା ଯୋଉ ରହିଛି, ଏୟାର ଲିଫ୍ଟର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଅପେକ୍ଷା କରାଯିବ ଏବଂ ଆଉ ଗୋଟେ 2 ମିନିଟ ମଧ୍ୟରେ ତାଙ୍କୁ ହଉଛି ଏୟାରଲିଫ୍ଟ କରାଯିବ ବୋଲିକି ମଧ୍ୟ ଗୋଟେ ସୂଚନା ଆସୁଛି। ତ ବର୍ତ୍ତମାନ ଯୋଉ ରହିଛି ଏୟାରପୋର୍ଟରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଆମେ ମଧ୍ୟ ଦେଖିବାକୁ ପାଉଛୁ। ଏୟାରପୋର୍ଟରେ କଡ଼ାକଡ଼ି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯଦି କହିବା ଆଉ କିଛି ସମୟ ପରେ ତାଙ୍କୁ ହଉଛି ଏୟାରଲିଫ୍ଟ କରାଯିବ। ବିଜୟଲକ୍ଷ୍ମୀ।
ନିହାତି ଯେମିତି ଆପଣ କହିଲେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଏୟାରଲିଫ୍ଟ କରାଯିବ। ତ ବର୍ତ୍ତମାନ ଯାହା ଅପଡେଟ୍ ଆପଣ ଦେଉଥିଲେ ବିକ୍ରମ, ତ ବର୍ତ୍ତମାନ ସମୟର ଦୃଶ୍ୟ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଯେହେତୁ ଆସି ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି, ତ ବର୍ତ୍ତମାନ ସମୟରେ କିଭଳି ବ୍ୟବସ୍ଥା ରହିଛି ଆଉ ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ବା ଶେଷ ହୋଇଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା ହଉଛି ଏୟାରପୋର୍ଟରେ ଯଦି ଆମେ ସ୍ଥିତି କଥା କହିବା, ଏୟାରପୋର୍ଟରେ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ରକାର ଗ୍ରହଣ କରାଯାଇଛି ଏବଂ ଯୋଉ ରହିଛି ଯୋଉ ସମସ୍ତ ଏରିଆରେ ହଉଛି ତାଙ୍କର ପୋଲିସ ପ୍ଲାଟୁନ ବର୍ତ୍ତମାନ ରହିଛନ୍ତି, ତାଙ୍କ ପରିବାର ସମ୍ପର୍କୀୟ ଲୋକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଯୋଉ ରହିଛନ୍ତି ଏୟାର ଆମ୍ବୁଲାନ୍ସ ପାଖରେ ତାଙ୍କର କିଛି ଲୋକଙ୍କୁ ମଧ୍ୟ ଛଡାଯାଇଛି, ତାଙ୍କ ପରିବାର ଲୋକଙ୍କୁ ଏଠିକି ଛଡାଯାଇଛି ଏବଂ ପରିବାର ଲୋକମାନଙ୍କୁ ହିଁ ସେଠିକି ମଧ୍ୟ ଖାଲି ଛଡାଯାଉଛି ଏବଂ କିଛି ଗୋଟେ ଦି ଜଣ ଯୋଉ ତାଙ୍କର ହଉଛି ଯୋଉ ସମର୍ଥକ ମାନଙ୍କୁ ସେଠିକି ଛଡାଯାଇଛି। ତ ବର୍ତ୍ତମାନ ଯଦି ଆମେ ସ୍ଥିତିର ଯଦି କଥା କହିବା, ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଆମ୍ବୁଲାନ୍ସରୁ ତଳକୁ ଓହ୍ଲାଯିବ ଏବଂ ସେଥିପାଇଁ ଯୋଉ ଷ୍ଟ୍ରେଚର ରହିଥାଏ, ଯୋଉ ଏୟାର ଆମ୍ବୁଲାନ୍ସର ଯୋଉ ଷ୍ଟ୍ରେଚର ରହିଥାଏ, ସେ ଷ୍ଟ୍ରେଚର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ରେଡି ହେଇସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯୋଉ ରହିଛି, କିଛି ସମୟ ମଧ୍ୟରେ ତାଙ୍କୁ ବର୍ତ୍ତମାନ ହଉଛି ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହଉଛି ସିଫ୍ଟିଂ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି।
ନିହାତି ତ ବର୍ତ୍ତମାନ ସମୟରେ ଏୟାର ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି ଏବଂ ତାଙ୍କୁ ସିଫ୍ଟିଂ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ବିକ୍ରମ, ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ଯେମିତି ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ତାଙ୍କ ପରିବାର ଲୋକ ତ ସ୍ଥିର ଥିବା କହୁଛନ୍ତି, କିନ୍ତୁ ଗଭୀର ଆଘାତ ଯେହେତୁ ଲାଗିଛି ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ବିକ୍ରମ।
ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି କହିବା ଯେ ହଉଛି କେବଳ ଯେ ହଉଛି ସାମାନ୍ୟ ପରିବାର ଲୋକ ବର୍ତ୍ତମାନ କହୁଛନ୍ତି ସ୍ଥିର ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଆମ୍ବୁଲାନ୍ସରୁ ଧୀରେ ଧୀରେ ତାଙ୍କ ପରିବାର ଲୋକ ମଧ୍ୟ ଓହ୍ଲାଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା ଯେ ତାଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲିକି ଖାଲି ପରିବାର ଲୋକ କହୁଛନ୍ତି, ଡାକ୍ତରଙ୍କ ପକ୍ଷରୁ ସେଭଳି ଭାବରେ ବୟାନ ମଧ୍ୟ ଆମେ ଗ୍ରହଣ କରିନା। କିନ୍ତୁ ଯଦି ପରିବାର ଲୋକ ସ୍ଥିର ଅବସ୍ଥା ଅଛି, କିନ୍ତୁ ତାଙ୍କର ଆହୁରି ତାଙ୍କର ଚିକିତ୍ସା କୋଉଠି ନା କୋଉଠି ଆବଶ୍ୟକତା ରହିଛି। ସେଥିପାଇଁ ତାଙ୍କୁ ହଠାତ୍ ଏୟାର ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଆଜି ସକାଳୁ ମଧ୍ୟ ଯେତେବେଳେ ଆସିଥିଲା ଯେ ତାଙ୍କୁ ସିଧାସଳଖ ଭାବରେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହଉଛି ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ ବୋଲିକି ମଧ୍ୟ ପ୍ରକ୍ରିୟା ହେଇଥିଲା। କିନ୍ତୁ ବର୍ତ୍ତମାନ ହଉଛି ପାଖାପାଖି 4ଟା ସମୟ ହେଇଗଲାଣି ଏବଂ ବର୍ତ୍ତମାନ ଯୋଉ ତାଙ୍କର ଯୋଉ ଯେଭଳି ଭାବରେ ପୂର୍ବରୁ ଯୋଉ ନିର୍ଦ୍ଧାରିତ ଯୋଉ ସମୟ ରହିଥିଲା ଯେ ହଉଛି 4ଟାରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗରେ ଯୋଉ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ, ଠିକ ସେଇଭଳି ଭାବରେ ତାଙ୍କର ପ୍ରକ୍ରିୟା ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି।
ନିହାତି, ଯେମିତି ଆପଣ କହୁଥିଲେ ଯେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି, ଯାହାକି ତାଙ୍କୁ ଏୟାର ଆମ୍ବୁଲାନ୍ସ କରାଯିବା ପାଇଁ। ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ବିଜେଡ଼ିର ହେଭି ୱେଟ୍ ନେତା, ଗତକାଲି ଯେତେବେଳେ ସେ ଫେରୁଥିଲେ ଭୁବନେଶ୍ୱରରୁ, ସେତେବେଳେ ବରଗଡ଼ର ରେଢ଼ାଖୋଲ ପାଖରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପିଏସ୍ଓ ଏବଂ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଗଭୀର ଆଘାତ ଲାଗିଛି, ଯାହାକି ବର୍ତ୍ତମାନ ସମୟରେ ଆମେ ସୂଚନା ଆପଣଙ୍କୁ ମଧ୍ୟ ଦେଉଥିଲୁ ଯେ କିଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଯାହାକି ସମ୍ବଲପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରକୁ ଯାହାକି ଏୟାରଲିଫ୍ଟ କରାଯିବ। ତ ଏୟାରଲିଫ୍ଟର ଯେଉଁ ପ୍ରକ୍ରିୟା କଥା ଆମ ପ୍ରତିନିଧି ବିକ୍ରମ ମଧ୍ୟ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ଅଛନ୍ତି, ଆମକୁ ସୂଚନା ଦେଉଥିଲେ। ଯେହେତୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଯାହାକି ଏୟାରପୋର୍ଟକୁ ଅଣାଯାଇଛି, ଏୟାରଷ୍ଟ୍ରିପ୍କୁ ଅଣାଯାଇଛି ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅଣାଯାଇଛି। ଆମ୍ବୁଲାନ୍ସରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ବାହାରି ନଥିବା ନେଇ ଯାହା ସୂଚନା ଆମ ପ୍ରତିନିଧି ଦେଉଥିଲେ। ତ ଆମ୍ବୁଲାନ୍ସରୁ ବାହାର କରାଯିବା ପରେ ତାଙ୍କୁ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱରକୁ। ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦିଓ ପରିବାର ଲୋକ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏସବୁ ଭିତରେ ତାଙ୍କର ମୁଣ୍ଡରେ ହେଉ ଆଖିରେ ହେଉ ଗଭୀର ଆଘାତ ଲାଗିଥିବା ନେଇ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ, ଏୟାରଲିଫ୍ଟ ମାଧ୍ୟମରେ ମଧ୍ୟ କରାଯିବ। ଗ୍ରୀନ୍ କରିଡର କରି ତାଙ୍କୁ ପ୍ରଥମେ ଅଣାଯାଇଥିଲା ଆମ୍ବୁଲାନ୍ସ ଯୋଗେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେଡ଼ିର ହେଭିୱେଟ୍ ତଥା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଯେତେବେଳେ ସେ କାଲି ଭୁବନେଶ୍ୱରରୁ ଫେରୁଥିଲେ, ବରଗଡ଼ ରେଢ଼ାଖୋଲଠାରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପିଏସ୍ଓ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଗଭୀର ଆଘାତ ଲାଗିଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ତାଙ୍କୁ ସମ୍ବଲପୁରରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଏୟାରଲିଫ୍ଟ କରାଯିବ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ଯାହା ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ପ୍ରଥମେ ଅଣାଯିବ ଆମ୍ବୁଲାନ୍ସ ଯୋଗେ, ଯାହା ପ୍ରତିନିଧି ସୂଚନା ଦେଉଥିଲେ, ସେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ତାଙ୍କୁ ଯାହାକି ଏୟାରଲିଫ୍ଟ କରାଯିବ।